ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଫନି ଆସିବାକୁ ଯାଉଛି, ଆସି ଯାଉଛି ନୁହେଁ, କାଲି ଆସିଯାଇଛି, କବାଟ ଠକ୍ ଠକ୍ କଲାଣି ଆସିକି। ତ ସେ ରିଗାର୍ଡ଼ିଂ ବିଭିନ୍ନ ସ୍କୁଲରେ ବିଓ ଡିଓ ମାନଙ୍କୁ ଯେଉଁ ନୋଟିସ୍ ଆସିଛି, ସେମାନେ 24 ଆୱାର୍ସ ପ୍ରେଜେଣ୍ଟ ରହିବେ। ଡିଓଙ୍କ ଅଫିସରେ ସବୁବେଳେ ହେଲ୍ପଲାଇନ୍ ନମ୍ବର ଖୋଲାଯିବ ଏବଂ ପ୍ରତି ଡିଷ୍ଟ୍ରିକ୍ଟର, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆଫେକ୍ଟ ହେବାକୁ ଯାଉଛି, 11 ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିବି ଏ ଭିଡ଼ିଓରେ। ହେଲ୍ପଲାଇନ୍ ନମ୍ବର ପ୍ରତି ଜିଲ୍ଲାର ଜଣେ ଆଇଏଏସ୍କୁ ଦିଆଯାଇଛି ଦାୟିତ୍ୱ, ତାଙ୍କ ନମ୍ବର ପ୍ରୋଭାଇଡ଼ କରିବି, ଆପଣ କନେକ୍ଟ କରିପାରିବେ। ଏବଂ ଯାହା ଯାହା ରହିଛି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ରହିଛି, ସ୍କୁଲରେ ଟିଚର ମାନେ ପ୍ରେଜେଣ୍ଟ ରହିବେ ଏବଂ ଯେଉଁ ସ୍କୁଲ ବିଲ୍ଡିଂ ଅଛି ସେଠି ଯେଉଁ ଆଫେକ୍ଟେଡ଼ ଲୋକଙ୍କୁ ସେମାନଙ୍କୁ ରେସ୍କ୍ୟୁ କରିବେ। ତ ସେମାନେ ଘରେ ରହିପାରିବେନି। ଏ ଜିନିଷ କେତେ ଦୂର ଗ୍ରହଣୀୟ? ତ ଆପଣ ନିଜ ଘର ଛାଡ଼ି ରହିବେ, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିସ୍କସନ୍ କରିବି। ତ ବହୁତ ମାନେ ଏଇଟା ଲାଗୁଛି ଗଭର୍ଣ୍ଣମେଣ୍ଟର ମାନେ କ'ଣ ଜଣେ ରହିଲେ ହେବନି। ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ମୁଁ ଆପଣ ନେକ୍ସଟ ଆପଣଙ୍କୁ ଆଲୋଚନା କରିବା ସେ ବିଷୟରେ। ଯଦି ଆପଣ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ବିଲକୁଲ କରିବାକୁ ଭୁଲନ୍ତୁନି, କାହିଁକିନା ଏ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚିବା ଦରକାର। ଯେହେତୁ ବହୁତ କମ୍ ସମୟ ରହିଗଲା, ଆଜି ହେଲା 2 ତାରିଖ, ତ ଆପଣଙ୍କୁ ଆଉ ରହିଗଲା ଗୋଟେ ଦିନ ମ୍ୟାକ୍ସିମମ୍ ରହିଗଲା। ତ ଆପଣ ବିଲକୁଲ ସେୟାର କରନ୍ତୁ ସମସ୍ତଙ୍କ ସହିତ। ତ ଆପଣଙ୍କୁ ମୁଁ ତିନି ଚାରୋଟି ଏଥିରେ PDF ଦେଖେଇବି। ଗୋଟେ PDFରେ କୁହାହେଇଛି ବିଓ ଡିଓ ଯେଉଁମାନେ ଅଛନ୍ତି ତାଙ୍କର 24 ଆୱାର୍ସ ନିଜ ଅଫିସରେ ପ୍ରେଜେଣ୍ଟ ରହିବେ। ସେମାନେ ଛୁଟି କଥା ଛାଡ଼ନ୍ତୁ, ନିଜ ଅଫିସରେ ପ୍ରେଜେଣ୍ଟ ରହିବେ। ଆଉ ଟିଚର ମାନେ ରହିବେ ସେମାନେ ସ୍କୁଲରେ, ଠିକ୍ ଅଛି। ସେମାନେ ନିଜ ଏରିଆ ରେସ୍କ୍ୟୁ ଯେଉଁମାନେ ଅଛନ୍ତି ବାତ୍ୟା ପ୍ରଭାବିତ, ସେମାନଙ୍କୁ ରେସ୍କ୍ୟୁ ପାଇଁ ସେମାନଙ୍କୁ ଜାଗା ଦେବେ। ଆଉ MDM ଯେଉଁ ପିଲାମାନେ ରହିଛି, ସେ ରିଲିଫ୍ ଆକାରରେ ବଣ୍ଟାଯିବ, ନଚେତ ରୋଷେଇ କରି ସେଠି ଦିଆଯିବ, ସେଇଟା ମଧ୍ୟ କୁହାହେଇଛି। ତ ସେ ଲେଟରରେ ମୁଁ ଆପଣଙ୍କୁ ଦେଖେଇଦେବି। ତା ସହିତ 215 5 କିଲୋମିଟର ହାଏଷ୍ଟ ପବନ ବହିବ, ସେ ରିଗାର୍ଡ଼ିଂ ମଧ୍ୟ ତଥ୍ୟ ଦିଆହେଇଛି। ଭାବନ୍ତୁ, 205 କିଲୋମିଟର ମାନେ ବହୁତ ପବନ ବହିବ। ତେଣୁ ଯେହେତୁ ପୁରୀର ସାତପଡ଼ାଠାରେ ଏଇଟା ଲ୍ୟାଣ୍ଡଫଲ୍ କରିବ, ମାନେ ଫନି ବାତ୍ୟାଟା, ତେଣୁ ବହୁତ କମ୍ ମାନେ ଆପଣଙ୍କୁ ପୁରୀରୁ ବହୁତ ଯେଉଁ ରହିଛି ଯାଜପୁର, କେନ୍ଦ୍ରାପଡ଼ା, ଆପଣଙ୍କୁ କଟକ, ଖୋର୍ଦ୍ଧା, ତ ଏସବୁ ପାଖାପାଖି ଜିଲ୍ଲା ରହିଛି। ତ ଏଠି ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସେଥିପାଇଁ ନୋଟିସ୍ ଆସିଛି ଏବଂ ସବୁ ହେଲ୍ପଲାଇନ୍ ନମ୍ବର ଜାରି କରିଦିଆଯାଇଛି। ଏ ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ଫିର୍ ବି ଆପଣଙ୍କ ପାଇଁ ଇନଫର୍ମେଟିଭ୍, ଆପଣ ବିଲକୁଲ ଦେଖନ୍ତୁ। ଅଧିକା ମୁଁ ଟାଇମ୍ ୱେଷ୍ଟ ନ କରି ବର୍ତ୍ତମାନ ଆପଣ PDFକୁ ନେଇଯିବି, ଆପଣ ଦେଖିପାରିବେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, PDF ଆପଣ କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରନ୍ତୁ। ମୁଁ ଆପଣଙ୍କୁ ଆକ୍ସେସ୍ କଲା ପରେ ଆପଣ ଡାଉନଲୋଡ଼ କରିପାରିବେ। ସାଙ୍ଗେ ସାଙ୍ଗେ ଆପଣ ଡାଉନଲୋଡ଼ ହେବନି। ଆପଣ PDF ଯଦି ଡେସ୍କ୍ରିପସନ୍ ଯାଉଛନ୍ତି, PDF click କରନ୍ତୁ, କିଛି ନାହିଁ, କିନ୍ତୁ ୱେଟ୍ କରନ୍ତୁ। ମୁଁ ଆକ୍ସେସ୍ କଲା ପରେ ଆପଣ ଅଟୋମେଟିକ୍ ନୋଟିଫିକେସନ୍ ଯିବ, ଦେନ୍ ଆପଣ ଡାଉନଲୋଡ଼ କରି ଦେଖିପାରିବେ। Thank you. ବର୍ତ୍ତମାନ ଚାଲନ୍ତୁ ଦେଖିବା PDF କ'ଣ ରହିଛି।
ଏଇ ଲେଟରଟି ରହିଛି, ଆପଣ ଏଇ ଲେଟରଟି ରହିଛି। ମୁଁ ଆପଣଙ୍କୁ ଚାରିଟି ଲେଟର ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଏଇ ଲେଟର ଦେଖେଇବି, ତା ସହିତ ଡିଜାଷ୍ଟର ଡିପାର୍ଟମେଣ୍ଟ ଲେଟର ଦେଖେଇବି ଯେ କେତେ କିଲୋମିଟର ବେଗରେ ପବନ ବହିବ, କ'ଣ କ୍ଷୟକ୍ଷତି ହେବ ସେ କହିଛନ୍ତି। ଦେନ୍ ପ୍ରତି ଜିଲ୍ଲା ଲାଷ୍ଟକୁ ଏଣ୍ଡରେ ପ୍ରତି ଜିଲ୍ଲାର ମୁଁ ଆପଣଙ୍କୁ ଦେବି, ଲିଷ୍ଟ ଦେବି, ଯେଉଁକି ଆପଣଙ୍କର ହେଲ୍ପଲାଇନ୍ ନମ୍ବର, ଆପଣ ସେଇଟା ନୋଟ୍ ଡାଉନ୍ କରି ରଖିପାରିବେ, ଆପଣ ବାତ୍ୟା ସମୟରେ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, Government of Odisha School and Mass Education Department, ଭୁବନେଶ୍ୱରରୁ ଏଇଟା ଅଛି। ତ all DO, DPC and BO ସମସ୍ତଙ୍କୁ ହେଇଛି ଲେଟରଟି। ତ ରହିଛି ପ୍ରିପେୟାରନେସ୍ ଅଫ୍ ଇମ୍ପାକ୍ଟିଂ ଯେଉଁ extremely severe cyclonic storm Fani. Extremely severe, ଦେଖନ୍ତୁ, ସେ ଟର୍ମଟି ଆପଣ ଜଣାଇ ଦେଉଛି ବାତ୍ୟାଟା କେଉଁ ହିସାବରେ ହେବାକୁ ଯାଉଛି। Sir, Madam, as per discussion in meeting held under the chairmanship of Special Relief Commissioner on 1st May 2019, ଅର୍ଥାତ୍ କାଲି ଦିନରେ at 11 a.m., a depression is formed at the Bay of Bengal and would likely to hit coast of Odisha on 3rd May 2019 and may have its effect all over Odisha. All preparedness measure for possible disaster. The following instructions are to be adhered to. The DOs will act nodal officer of the district SME department activities. He or she should coordinate the cooperate with the district administrative for all purpose. ତେଣୁ ସେ ସବୁ ପର୍ପସ୍ରେ ଡିଷ୍ଟ୍ରିକ୍ଟକୁ ହେଲ୍ପ କରିବେ। ଦେନ୍ ଆପଣଙ୍କୁ ଯେଉଁ ଏଠି କୁହାଗଲା, 1 ତାରିଖ ଦିନ ମିଟିଂ ହେଇଥିଲା ଏବଂ 3 ତାରିଖ ଦିନ ବେ ଅଫ୍ ବେଙ୍ଗଲରେ ହେଉଥିବା ଡିପ୍ରେସନ୍ଟି, ଯେଉଁ ଫନି ନାଁ କୁହାହେଉଛି, ସେ ଓଡ଼ିଶାକୁ ଛୁଇଁବ ଆଉ ସାରା ଓଡ଼ିଶାରେ ଏହାର ପ୍ରଭାବ ରହିବ। ତ no DO, DPC or BO will leave headquarters without permission of the collector or district magistrate. ତ କଲେକ୍ଟର ବିନା ପରମିସନ୍ରେ ବିଓ, DPC କିମ୍ବା DO ସେମାନଙ୍କ ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେନି। ଛୁଟି ଦୂରର କଥା, ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେନି। ହେଡ଼କ୍ୱାର୍ଟରରେ ସେମାନଙ୍କୁ ରହିବାକୁ ପଡ଼ିବ 24 ଆୱାର୍ସ। ଦେନ୍ Services of teachers and staff schools will be utilized by district administration as per the requirement in case of eventually. ତ ଆପଣଙ୍କର ସ୍କୁଲ ଯେଉଁ ଷ୍ଟାଫ୍ ଆପଣ ଅଛନ୍ତି, ସର୍ଭିସ୍ ଟିଚର ଅଛନ୍ତି, ଆପଣଙ୍କ ସ୍କୁଲ ଆପଣଙ୍କୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ ସ୍କୁଲରେ ଏବଂ ଆପଣଙ୍କୁ ବାତ୍ୟା ସମୟରେ ଲୋକଙ୍କୁ ରଖିବାକୁ ପଡ଼ିବ ସେଠି, ରେସ୍କ୍ୟୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଜିନିଷ ହେଇଛି। All the school buildings and of SME department of affected district should be made available for as per requirement district administration. District administration requirement ଅନୁସାରେ ଆପଣ ସେଠି ଜାଗା ଖାଲି କରିବେ ଲୋକମାନେ ରହିବା ପାଇଁ। Then the headmasters of schools may allow using MDM foods grains if necessary by the district administration which is. ତ ଆପଣ ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟି ରହିଛି ଆଉ ସ୍କୁଲର ଯେଉଁ ରହିଛି ଆଡ଼ମିନିଷ୍ଟ୍ରେସନ୍ ରହିଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଯଦି ଆବଶ୍ୟକ ସ୍ଥଳେ ଆପଣ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରିବେ, ଯେଉଁଟା ସ୍କୁଲର MDM meal ରହିଛି ଏବଂ ଆପଣଙ୍କର ଯେଉଁ ରହିଛି MDM ଖାଦ୍ୟ, ସେଇଟା ଆପଣ ଡିଷ୍ଟ୍ରିବ୍ୟୁସନ୍ କରିବେ। ତ ତା ସହିତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର for the support of matter, then contact direct. ଆପଣ କିଛି ପ୍ରୋବ୍ଲେମ୍ ଥିଲେ ଆପଣ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର କଣ୍ଟାକ୍ଟ କରିପାରିବେ। Then all DO, DPC, BOs should ensure to keep the official papers and documents safely to avoid any damage for Fani. ତ ଯେତିକି ଅଫିସିଆଲ ପେପର ସେଫଲି ରଖିବା ଇନଷ୍ଟ୍ରକ୍ସନ୍ ହେଇଛି, ଫନିରେ ଯେମିତି କିଛି ନଷ୍ଟ ନ ହୁଏ। Then the director of elementary education, director of secondary education will open 24 hours control room for purpose. ତ ଯେଉଁ DO ଏବଂ ଯେଉଁ DSC, ସେମାନଙ୍କ ଦ୍ୱାରା 24 ଆୱାର ରହିବ, କଣ୍ଟ୍ରୋଲ ରୁମ୍ ଖୋଲା ରହିବ ଲୋକଙ୍କୁ କଣ୍ଟାକ୍ଟ କରିବା ପାଇଁ। ଠିକ୍ ଅଛି। All DO, DPC, BOs will prepare the damage report and DO will submit the consolidated report to respective director immediate after the cyclone storm is over. Considering it exigency, it is requested to take all necessary preparedness and ତ ଆପଣଙ୍କୁ ପ୍ରିପେୟାର କରିବାକୁ ରହିବାକୁ ପଡ଼ିବ। ଏଇ ଜିନିଷ ରହିଥିଲା ମେସେଜ। ତ ବର୍ତ୍ତମାନ ଆମେ ଡିଜାଷ୍ଟର ଡିପାର୍ଟମେଣ୍ଟରେ ଯିବା। ଏଇ ହେଡ଼ମାଷ୍ଟରଙ୍କ ପାଖକୁ ନୋଟିସଟି ହେଇଛି ଏଇଟା ଗଞ୍ଜାମ ବ୍ରହ୍ମପୁରର। ତ ହେଡ଼ମାଷ୍ଟର, ପ୍ରିନ୍ସିପାଲ ତାଙ୍କ ପାଖକୁ ହେଇଛି ଟୁ ଯେଟା block follow the government instructions ପାଇଁ ହେଇଛି ଏଇଟା। ଦେନ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଗୋଟେ ରହିଛି ଡିଜାଷ୍ଟର ଡିପାର୍ଟମେଣ୍ଟ ରିପୋର୍ଟ। ତାହେଲେ ଚାଲନ୍ତୁ ଦେଖିନେବା। ତ ଏବେ ରହିଛି ଡିଜାଷ୍ଟର ଡିପାର୍ଟମେଣ୍ଟର ଲେଟରଟି, ଆପଣ ଦେଖନ୍ତୁ, ଏଇଟା ସେ 1 ମେରେ ହେଇଛି। ତ ଆପଣ ଦେଖିପାରୁଥିବେ, to Principal Secretary to Government, School and Mass Education Department, Higher Education Department, Commissioner Secretary Government, Commissioner cum Secretary to Government, Skill Development and Technical Education Department, the Commissioner cum Secretary Government, Health and Family Welfare Department, the Commissioner cum Secretary to Government, SC ST Development Department. ତ ଦେଖନ୍ତୁ, closure of educational institution in view of impending the cyclone Fani. ତ ସ୍କୁଲ କ୍ଲୋଜ୍ କରିବା ପାଇଁ କୁହାହେଇଛି। As per the latest forecast IMD, the cyclone Fani was would cross near Puri, Satapada ଠାରେ କରିବ 3 ମେରେ ଆଫ୍ଟରନୁନ୍ରେ। ତ ୱିଣ୍ଡ ସ୍ପିଡ୍ ରହିବ 175ରୁ 185 କିଲୋମିଟର, ଆଉ ଯେଠି ବଢ଼ି ବଢ଼ି ସେଇଟା 205 କିଲୋମିଟର ଯାଏଁ ପହଞ୍ଚିପାରେ। And after landfall it is likely to move Khordha, Cuttack, Jajpur, Bhadrak, Balasore districts of Odisha. ଏଇସବୁ ଡିଷ୍ଟ୍ରିକ୍ଟ ଦେଇ ସେଇଟା ଫଲୋ କରିବ। Since the cyclone expected after the coastal districts as well as number of adjoining coastal districts of state, ତା ସହିତ ଯେଉଁ ଜଏନ୍ ହେଇକି ରହିଛନ୍ତି ସେମାନଙ୍କୁ ବି ଏଇଟା ଆଫେକ୍ଟେଡ଼ କରିବ। ତ ସେଥିପାଇଁ ସବୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ କ୍ଲୋଜ୍ କରିବାକୁ 2 ତାରିଖରୁ ନିଆଯାଇଛି ଡିସିସନ୍। ଏବଂ ବର୍ତ୍ତମାନ ଏ ଥିଲା ଆପଣଙ୍କର ମାନେ ଡିଟେଲ୍ ଇନଫର୍ମେସନ୍ ଥିଲା। ବର୍ତ୍ତମାନ ଆମେ ଯିବା ପ୍ରତି ଜିଲ୍ଲାର ଯେଉଁ ଗ୍ରିଭାନ୍ସ ରହିଛି, ଆପଣ ଯେଉଁଠି ଫୋନ୍ କରି ପଚାରି ପାରିବେ, ଟୋଲ୍ ଫ୍ରି ନମ୍ବର ରହିଛି, 24 ଆୱାର ଓପନ୍ ରହିବ। ସେଇଟା ଆମେ ପ୍ରତି ଜିଲ୍ଲାରେ ଦେଖିନେବା ଜିଲ୍ଲାୱାରି। ତ ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖିନିଅନ୍ତୁ, ଅଫିସ୍ ଅର୍ଡ଼ର ରହିଛି 1 ମେର। ତ ଆପଣଙ୍କର ଭଦ୍ରକର ଆପଣ ଦେଖନ୍ତୁ, ଶ୍ରୀ ଯେଉଁ ନମ୍ବର, ଯେଉଁ ନେମ୍ ଅଫିସର୍ସ ୱିଥ୍ ଡେଜିଗ୍ନେସନ୍ ରହିଛି, ଆପଣ ସେଟାକୁ ତାଙ୍କୁ ଏଇଟା କଣ୍ଟାକ୍ଟ କରିପାରିବେ। ସେ ରହିଛନ୍ତି ଶ୍ରୀ ସୁଦର୍ଶନ ପଲ ଠାକୁର IAS ରହିଛନ୍ତି। ତ ତାଙ୍କ ପାଖରେ ରହିଛି, ସେ ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ପ୍ରତି ଜିଲ୍ଲାର ରହିଛି ଏଠି। ତ ଆପଣ ଦେଖିପାରୁଥିବେ। ତ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ତାଙ୍କ। ତ ଏଇଟା ତାଙ୍କ ନମ୍ବର ସହିତ ରହିଛି, ଆପଣ ଦେଖିପାରୁଥିବେ। List of IAS officer assigned supervision of destruction works for cyclone Fani. ତ ଆପଣ ଦେଖୁଛନ୍ତି, ପୁରୀର ରହିଛନ୍ତି ଯିଏ IAS ରହିଛନ୍ତି, ସୁରେଶ ଚନ୍ଦ୍ର ମହାପାତ୍ର ରହିଛନ୍ତି। ଆପଣ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଡିପାର୍ଟମେଣ୍ଟର ASC SCS ରହିଛନ୍ତି ଗଭର୍ଣ୍ଣମେଣ୍ଟର। ତ ତାଙ୍କ ନମ୍ବର ରହିଛି 9437006495, ଆପଣ କଣ୍ଟାକ୍ଟ କରିପାରିବେ। ଦେନ୍ ଭଦ୍ରକର ମୁଁ ଦେଖାଉଥିଲି ଆପଣଙ୍କୁ, ଶ୍ରୀ ସୁଦର୍ଶନ ପଲ ଠାକୁର ରହିଛନ୍ତି IAS, chief administrator ରହିଛନ୍ତି KVK କୋରାପୁଟର। ଦେନ୍ ତାଙ୍କ ନମ୍ବର ଏଠି ଦିଆହେଇଛି 9879242166। ଦେନ୍ କେନ୍ଦ୍ରାପଡ଼ା ରହିଛନ୍ତି ଶ୍ରୀ ପ୍ରଦୀପ କୁମାର ଜେନା ରହିଛନ୍ତି, IAS, Principal Secretary Government, Water Resource ଡିପାର୍ଟମେଣ୍ଟର। ତାଙ୍କ ନମ୍ବର ରହିଛି ଏଠି 9437445000। ଦେନ୍ ଶ୍ରୀ ସଞ୍ଜୀବ ଚୋପ୍ରା ରହିଛନ୍ତି, IAS, Principal Secretary to Government, Industry Development ଡିପାର୍ଟମେଣ୍ଟର, କଟକର ରହିଛନ୍ତି ସେ। ତାଙ୍କ ନମ୍ବର ରହିଛି 9437095037। ଦେନ୍ 5 ନମ୍ବରରେ ରହିଛନ୍ତି ଶ୍ରୀ ଶାଶ୍ୱତା ମିଶ୍ର ରହିଛନ୍ତି, IAS, ତ ତାଙ୍କ Commissioner cum Secretary to Government ରହିଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ଜଗତସିଂହପୁର ରହିଛନ୍ତି। ତାଙ୍କର ନମ୍ବର ରହିଛି 9437030233। ଦେନ୍ ରହିଛନ୍ତି 6 ନମ୍ବରରେ ଡକ୍ଟର କିଶନ କୁମାର ରହିଛନ୍ତି, IAS, Commissioner cum Secretary to Government, Cooperation Department, Khordha ରହିଛନ୍ତି, 7077704242। ଦେନ୍ 7 ନମ୍ବର ରହିଛନ୍ତି ଶ୍ରୀ ଅନିଲ କୁମାର ସାମଲ, IAS ରହିଛନ୍ତି, RDC କଟକର। ଦେନ୍ ସେ ଯାଜପୁରର ରହିଛନ୍ତି। ତାଙ୍କ ନମ୍ବର, ଦେନ୍ ଆପଣ ତାଙ୍କ ନମ୍ବର ନୋଟ୍ ରଖନ୍ତୁ, 9437031778 4। ଦେନ୍ ଶ୍ରୀ ହେମଲତା କୁମାର ପାଢ଼ୀ ରହିଛନ୍ତି କେନ୍ଦ୍ରାପଡ଼ାର। ସେ ରହିଛନ୍ତି ଯେଉଁ ରହିଛନ୍ତି ବର୍ତ୍ତମାନ କାମ କରୁଛନ୍ତି Director of Estates and ex officio Additional Secretary to Government। ତ ତାଙ୍କ ନମ୍ବର ରହିଛି 9437925857। ଦେନ୍ କଟକ ମ୍ୟୁନିସିପାଲ କର୍ପୋରେସନ କଟକ ରହିଛନ୍ତି ଶ୍ରୀ ସଂଗ୍ରାମଜିତ ନାୟକ ରହିଛନ୍ତି, Director of Municipal Administration, ex officio Additional Secretary to Government, H&UD Department। Then ତାଙ୍କ ନମ୍ବର ରହିଛି 9861149057। ଦେନ୍ 10 ନମ୍ବର ରହିଛନ୍ତି ଶ୍ରୀ ପ୍ରେମ ଚରଣ ଚୌଧୁରୀ, IAS ରହିଛନ୍ତି, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ରହିଛନ୍ତି, PR D and DW Department, Balasore ରହିଛନ୍ତି। ତାଙ୍କ ନମ୍ବର ରହିଛି 99371840, ଚାରିଟା ଜିରୋ ରହିଛି। ଦେନ୍ 11 ନମ୍ବର ରହିଛନ୍ତି ମିଷ୍ଟର ମୋନାଲିସା ବାନାର୍ଜୀ ରହିଛନ୍ତି, IAS ରହିଛନ୍ତି। ସେ attach to OOO/O and SRC। ତ ତାଙ୍କ ନମ୍ବର ରହିଛି, ହୋମ୍ ଡିପାର୍ଟମେଣ୍ଟ ସେ ରହିଛନ୍ତି ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ। ତାଙ୍କ ନମ୍ବର ରହିଛି 9439779006। ଦେନ୍ ରହିଛନ୍ତି MD Abdul Akhtar ରହିଛନ୍ତି, IAS ରହିଛନ୍ତି, PD ରହିଛନ୍ତି, DRDA Koraput ରହିଛନ୍ତି, ବାଲେଶ୍ୱର ତାଙ୍କର ବାଲେଶ୍ୱର। ଆପଣ ଯଦି ଡିଷ୍ଟ୍ରିକ୍ଟ ଆପଣ କଣ୍ଟାକ୍ଟ କରିପାରିବେ ତାଙ୍କ ନମ୍ବରରେ 7682951155। ତ ଏଇ ରହିଛି ତାଙ୍କ ନମ୍ବର। ତ ଆଶା କରୁଛୁ ଏ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଏ ସବୁ PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କିନ୍ତୁ ଆପଣ ୱରି ହେବେନି। ଆପଣ ଯେତେବେଳେ PDF download କରିବାକୁ ଯାଉଛନ୍ତି, ଆପଣଙ୍କୁ ଆକ୍ସେସ୍ ମିଳିବନି। ଆପଣ ଥରେ କ୍ଲିକ୍ କରନ୍ତୁ, ଛାଡ଼ି ଦିଅନ୍ତୁ। ଆପଣ କିଛି ସମୟ ପରେ ଆପଣଙ୍କୁ ଆକ୍ସେସ୍ ମିଳିଯିବ, ଦେନ୍ ଆପଣ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।